ଅର୍ଥଶାସ୍ତ୍ର ଅଧ୍ୟାପକ। ନିଶ୍ଚିତ ଭାବରେ ଏହା ଏକ ଦୁଃଖ ଏବଂ ପରିତାପର ବିଷୟ। 2008ରୁ 18 ମସିହା ପର୍ଯ୍ୟନ୍ତ ସମସ୍ତ ଅନୁଦାନ ଏବଂ ଅଣଅନୁଦାନ ମହାବିଦ୍ୟାଳୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନଙ୍କୁ ଜିଆଇଏ 2008ରୁ 18 ନୂତନ ଅନୁଦାନ ପରିସରଭୁକ୍ତ କରିବା ପାଇଁ ଆମେ ସରକାରଙ୍କୁ ବାରମ୍ବାର ଅନୁରୋଧ କଲେ ମଧ୍ୟ, ଗୁହାରି କଲେ ମଧ୍ୟ ଏହା ଆଜି ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହୋଇଛି। ଯାହାକି ଦୀର୍ଘ ଦିନ ଧରି ଓସ୍ନେଲିଆ ସଂଘ ବିଶ୍ୱରଞ୍ଜନ ଦାସଙ୍କ ସଭାପତିତ୍ୱରେ ସାରା ଓଡ଼ିଶାରେ ପ୍ରତ୍ୟେକଟି କୋଣ ଅନୁକୋଣରେ ଥିବା ଅନୁଦାନ ଏବଂ ଅଣଅନୁଦାନ କଲେଜରେ ଗୁହାରି ଦାବି ଉପସ୍ଥାପନା କରିଥିଲେ ମଧ୍ୟ ଆଜି କେହି ହେଲେ ବି ଶୁଣୁନାହାନ୍ତି। ଆମେ ସମସ୍ତେ ନାଚାର ଏବଂ ସବୁ ପରେ ଆଜି ସମସ୍ତ ଅଧ୍ୟାପକ କର୍ମଚାରୀ ବୃନ୍ଦ କଲମ ଛାଡ଼ ଏବଂ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛି। ଏହି ଆନ୍ଦୋଳନ ସେ ପର୍ଯ୍ୟନ୍ତ ଚାଲିବ ଯେ ପର୍ଯ୍ୟନ୍ତ ସରକାରଙ୍କର ଏ ଅନ୍ଧମୁଖ ବଧିର ସରକାରଙ୍କର ଧ୍ୟାନ ଏ ଜିଆଇ ଷ୍ଟାଫଙ୍କ ପାଇଁ ହୋଇନାହିଁ। ଆମେ ବାରମ୍ବାର ଗୋଟିଏ ମାତ୍ର ଏକମାତ୍ର ଦାବି ରଖୁଛୁ ଯେ କିଭଳି ଭାବରେ 2008ରୁ 2018 ମସିହା ପର୍ଯ୍ୟନ୍ତ ଜିଆଇଏ ଆସିବ ଏବଂ ସମଗ୍ର ଅଧ୍ୟାପକ ଗୋଷ୍ଠୀ ଏହାର ପୂର୍ଣ୍ଣ ସ୍ୱାଧୀନତା ନେବ।
ଆଜି ଆମେ ସାଧାରଣତଃ ସମଗ୍ର ଓଡ଼ିଶାରେ ସାଧାରଣତଃ ଯେଉଁ ସରକାରଙ୍କର ଯେଉଁ ଶିକ୍ଷା ବ୍ୟବସ୍ଥା ରହିଛି, ତେଣୁକରି ସେ ଶିକ୍ଷା ବ୍ୟବସ୍ଥାରେ ଆମେ ସାଧାରଣତଃ ପରିଚାଳନା କମିଟି ଦ୍ୱାରା ଯେଉଁ ଶିକ୍ଷକମାନେ ଯେଉଁ ନିଯୁକ୍ତି ହେଉଛି, ତେଣୁକରି ସେମାନଙ୍କ ପାଇଁ ଗ୍ରାଣ୍ଟ ଇନ୍ ଏଡ଼୍ ପାଇଁ ଆମେ ସାଧାରଣତଃ ବସିଛୁ ଏବଂ ଆମର ଦାବି ହେଉଛି ଜିଆଇ, ତେଣୁ 2008ରୁ ଏବଂ 2018 ପର୍ଯ୍ୟନ୍ତ। ତେଣୁକରି।